ଜଳିଗଲା ରକ୍ତଭଣ୍ଡାର ଫ୍ରିଜ୍, ଅଳ୍ପକେ ବର୍ତ୍ତିଲା ଅନ୍ୟ ଆସବାବପତ୍ର। ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତଭଣ୍ଡାର ଏକ ଫ୍ରିଜ୍ରେ ଅଚାନକ ନିଆଁ ଲାଗିଯାଇଛି। ଜଳିଯାଇଥିବା ଫ୍ରିଜ୍ରେ ଅଳ୍ପ କିଛି ୟୁନିଟ୍ ରକ୍ତ ଥିଲା ଏବଂ ସର୍ଟ ସର୍କିଟ୍ କିମ୍ବା ଫ୍ରିଜ୍ରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମଧ୍ୟରେ ଚାଲିଛି ଲୁଚାଣିଆ କାମ। ସେପୁଣି ଠାକୁରମୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଓ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ କାମ ସାରିବାକୁ ବସିଲାଣି, କିନ୍ତୁ ଆଖପାଖରେ ନାମଫଳକର କୌଣସି ଚିହ୍ନବର୍ଣ୍ଣ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଅଫିସରମାନେ କରୁଛନ୍ତି କ'ଣ? ନା ଅଛି ନାମଫଳକ, ନା ଦିଆଯାଉଛି ସଠିକ୍ ମାତ୍ରାରେ ପାଣି। ନିମ୍ନମାନର କାମ ସହ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ପକ୍କାଘର ନିର୍ମାଣ। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ଦିବାରାତ୍ର ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଖେଳକୁ ଉଦ୍ଘାଟନ କରିଥିଲେ ଶ୍ରୀ ଶୈଳେନ୍ଦ୍ର କୁମାର ଜେନା, ଯୁଗ୍ମ ସମ୍ପାଦକ, ଏସ୍ୱାଇଏସ୍, ଓଡ଼ିଶା ସରକାର, ଶ୍ରୀ ଶ୍ରୀନିବାସ ମହାନ୍ତି, ସିନିୟର ଆଇନଜୀବୀ, ଶ୍ରୀ ସରୋଜକାନ୍ତ ମହାନ୍ତି, ଓଏସ୍, ମୁଖ୍ୟ ପରିଚାଳକ, ଇଡ୍କୋ, ଆଲୋକ ବେହେରା, ସମାଜସେବୀ, ଶ୍ରୀମତୀ ସୁପ୍ରା ଜ୍ୟୋତ୍ସ୍ନା ମହାନ୍ତି, ବିଶିଷ୍ଟ ସମାଜସେବୀ ତଥା ଓଡ଼ିଶା ମହିଳା ମୋର୍ଚ୍ଚାର ସମ୍ପାଦକ। ଏହି ପ୍ରତିଯୋଗିତାରେ ବାଳକ 23ଟି ଏବଂ ବାଳିକା 10ଟି ବାଳିକା ଦଳ ଭାଗ ନେଇଛନ୍ତି।
ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଗ୍ରାମରେ ଶ୍ରୀ ବେଲକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବ ମୁଖର ବେଲବାହାଳି ଅଞ୍ଚଳ। ଆଜିଠାରୁ 4 ଦିନ ଧରି ବହୁ ଧୁମଧାମରେ ଚାଲି ରହିବ ପ୍ରତିଷ୍ଠା ଉତ୍ସବ। ଜିଲ୍ଲାର ଏକ ନମ୍ବର ଭାବେ ବେଲବାହାଳି ଗ୍ରାମ ମନ୍ଦିର ମାଳିନୀ ଗ୍ରାମ କହିଲେ ଭୁଲ ହେବ ନାହିଁ। ଏହି ଗାଁର ଚାରିପଟେ ସାହିରେ ବିଭିନ୍ନ ଠାକୁର ଠାକୁରାଣୀଙ୍କ ମନ୍ଦିର ଭରି ରହିଛି। ବେଲବାହାଳି ଗ୍ରାମରେ ଜଗତନାଥ ଜଗନ୍ନାଥଙ୍କ ମନ୍ଦିର ନଥିବାରୁ ଅଞ୍ଚଳବାସୀଙ୍କ ପ୍ରଚେଷ୍ଟାରେ ବହୁଦିନ ଧରି କାରୁକାର୍ଯ୍ୟରେ ତିଆରି ହୋଇଥିବା ଜଗନ୍ନାଥ ମନ୍ଦିର ଓ ବିମଳାଙ୍କ ମନ୍ଦିର ଏବଂ ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଫେବୃଆରୀ 21ରୁ 24 ତାରିଖରେ ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହରିହାଟ ପ୍ରୋଗ୍ରାମ ରଖାଯାଇଛି। ନୂତନ ତହସିଲଦାରଙ୍କୁ ଭେଟିଲେ ଜନପ୍ରତିନିଧି ଏବଂ ବିଜେଡି କର୍ମୀଗଣ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ତହସିଲରେ ନୂତନ ଭାବେ ତହସିଲଦାର ବାବୁଲ ଫେରେଇ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ତେବେ ସେ ପୂର୍ବରୁ କେନ୍ଦୁଝର ଘସିପୁରା ତହସିଲରେ କାର୍ଯ୍ୟରତ ଥିଲେ। ବଦଳି ପରେ ଏବେ ସାହାରପଡ଼ା ତହସିଲଦାର ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ସୋମବାର ଦିନ ନୂତନ ତହସିଲଦାରଙ୍କୁ ଭେଟି ଫୁଲତୋଡ଼ା ଦେବା ସହିତ ସ୍ୱାଗତ ଜଣାଇଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ କିପରି ଗରିବ ଲୋକମାନେ ସୁବିଧା ଉଠାଇ ପାରିବେ, ସେ ନେଇ ଜନପ୍ରତିନିଧି ଏବଂ ବିଜେଡି କର୍ମୀମାନେ ଆଲୋଚନା କରିଥିଲେ। ତେଲକୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ତେଲକୋଇ ବିଜେପିର ଆନ୍ଦୋଳନ। ତେଲକୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ତେଲକୋଇ ବିଜେପିର ଆନ୍ଦୋଳନ। ତେଲକୋଇ ଡାକବଙ୍ଗଳାଠାରୁ ବାହାରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେପରି ଯୋଗ୍ୟ ହିତାଧିକାରୀ ଘର ପାଇବେ, ଅଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିବେ, ତାର ନାମ ଦେଇ ବିଜେପି କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଅଯୋଗ୍ୟଙ୍କୁ ବାଦ୍ ଦେଇ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା ନିମନ୍ତେ ତେଲକୋଇ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତେଲକୋଇ ବିଡିଓଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ 1500 କଳସ ଶୋଭାଯାତ୍ରା। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ 1500ରୁ ଉର୍ଦ୍ଧ୍ୱ କଳସ ବୁଡ଼ାଯାଇ ଆଜି ଗ୍ରାମ ଚାରିପଟେ ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଯାଇଛି। ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମରେ ମହାପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ଓ ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଘଣ୍ଟିଆ ପୋଖରୀରୁ 1500 ମହିଳା ଓ ପୁରୁଷ ଭକ୍ତ କଳସ ବୁଡ଼ାଇ ଗ୍ରାମରେ ଶୋଭାଯାତ୍ରା କରାଯାଇଛି। ଏଥିରେ ଆଖପାଖ ଅଞ୍ଚଳର ମହିଳା ଓ ପୁରୁଷ ମିଶି କଳସ ବୁଡ଼ାଇ ଶୋଭାଯାତ୍ରା ଲମ୍ବା ଲାଇନରେ ଶାନ୍ତିଶୃଙ୍ଖଳା ରକ୍ଷା କରି ଗ୍ରାମ ପରିକ୍ରମା କରିଥିଲେ। ଏହି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଅବସରରେ ପୁରୀରୁ ଆସିଥିବା ସାଧୁସନ୍ଥମାନେ ଠାକୁରଙ୍କ ସମସ୍ତ ରୀତିନୀତିରେ ପୂଜା କରିବା ସହିତ ଏଥିରେ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସମାରୋହ, ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ଏବଂ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। ତେଣୁ ସମସ୍ତ ଜନସାଧାରଣ ପହଞ୍ଚି ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ ଆୟୋଜକ କମିଟି ପକ୍ଷରୁ ନିବେଦନ କରିଛି।